ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମିଛଟା ପଦାରେ ପଡ଼ିଯାଇଛି। କିଛି ଦିନ ତଳେ ଦୁଇ ଜଣ ଯୁବକ ବନ୍ଧୁକ ଧରିକିରି ଶ୍ରୀ ବସନ୍ତ ପଣ୍ଡା, ଯିଏ ଅଧ୍ୟକ୍ଷ ଅଛନ୍ତି, ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର, ତାଙ୍କୁ ଧମକ ଦେଇଛନ୍ତି। ଏଇଠି ପ୍ରଶ୍ନ ଆସିଲା, ଯେତେବେଳେ ପ୍ରଶ୍ନ କରାଗଲା ଭାରତୀୟ ଜନତା ପାର୍ଟିକୁ ଏମାନେ କିଏ, ସେତେବେଳେ ଗତକାଲି ଭାରତୀୟ ଜନତା ପାର୍ଟିର ଅନେକ ତୁଙ୍ଗ ନେତା ଏହା ସ୍ପଷ୍ଟ ଭାବରେ କହିଲେ କି ୟାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। କିନ୍ତୁ ଗତକାଲି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପାଖାପାଖି 7:30 ବେଳକୁ ଗୋଟେ ଟେଲିକାଷ୍ଟ କଲେ ଏବଂ ସ୍ପଷ୍ଟ ଭାବରେ ଦେଖେଇଲେ କି ପ୍ରକାର ଭାବରେ ଶ୍ରୀ ପିନାକ ମହାନ୍ତି, ଯେଉଁ ବ୍ୟକ୍ତି, ଯେଉଁ ଯୁବକଟି ବନ୍ଧୁକ ଧରିକିରି ଧମକଉଥିଲେ ବସନ୍ତ ପଣ୍ଡାଙ୍କୁ, ସେଇ ପିନାକ ମହାନ୍ତିଙ୍କର ମା ଦେଖେଇଲେ କି ପ୍ରକାର ଭାବରେ ଶ୍ରୀ ପିନାକ ମହାନ୍ତିଙ୍କର ବାହାଘରରେ ଭାରତୀୟ ଜନତା ପାର୍ଟିର ଅନେକ ତୁଙ୍ଗ ନେତା ଯାଇଥିଲେ। ଏବଂ ଶ୍ରୀ ପିନାକ ମହାନ୍ତିଙ୍କର ମା ମଧ୍ୟ ଦେଖେଇଲେ ଯେଉଁ ରସିଦ, ଯେଉଁଥିରେ ପ୍ରାଇମେରୀ ମେମ୍ବରସିପ୍ ନେଇଛନ୍ତି ଶ୍ରୀ ପିନାକ ମହାନ୍ତି। ଏବଂ ଏଇଟା ମଧ୍ୟ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ଆସିଲା କି ଶ୍ରୀ ପିନାକ ମହାନ୍ତି ନିଜେ ମଧ୍ୟ କହିଲେ କି ସିଏ ଗୋଟିଏ ବ୍ଲକର, ଗୋଟିଏ ମଣ୍ଡଳର ଭାରତୀୟ ଜନତା ପାର୍ଟିର ଉପସଭାପତି। ତାଙ୍କର ପୋଷ୍ଟର ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଲା। କିନ୍ତୁ ପ୍ରଶ୍ନ ଏଇଠି ବିଜୁ ଜନତା ଦଳର ହେଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରୀୟ ଦଳ ଏବଂ ରାଷ୍ଟ୍ରୀୟ ଦଳ ଭାବରେ ଯେତେବେଳେ ସେମାନେ କାର୍ଯ୍ୟ କରୁଛନ୍ତି, ଏଇଠି ଗୋଟିଏ ଗୁରୁ ଦାୟିତ୍ୱ ତାଙ୍କ ଉପରେ ଅଛି ସ୍ପଷ୍ଟ କରିବା ପାଇଁ କି ଭାରତୀୟ ଜନତା ପାର୍ଟିର କ'ଣ ଅଫିସ ଭିତରେ ଏ ପ୍ରକାର ଆତତାୟୀମାନେ ବନ୍ଧୁକ ଧରିକି ବୁଲନ୍ତି କି? ଯେଉଁମାନେ ପ୍ରଶ୍ନ କରୁଛନ୍ତି କ୍ରିମିନାଲାଇଜେସନ୍ ବିଷୟରେ, ଏଇ କିଛି ଦିନ ତଳେ ଆମେ ଦେଖୁଥିଲୁ ତାଙ୍କ ଜଣେ ମୁଖପାତ୍ର କିଛି ଆତତାୟୀଙ୍କ ସହିତ, ଯେଉଁମାନେ ସନ୍ଦିଗ୍ଧ ଥିଲେ ଗୋଟେ ମୃତ୍ୟୁରେ, ଆମର ମର୍ଡରରେ ଆମର କାଉନସିଲରଙ୍କର, ତାଙ୍କର ସହିତ କଥାବାର୍ତ୍ତା ଚଲେଇଥିଲେ। ତାଙ୍କର ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଲ୍ୟାଣ୍ଡ ଡିଲ୍ରେ ଧରା ପଡ଼ୁଛନ୍ତି। ସୋ ଏଥିରେ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି, ଶ୍ରୀ ପିନାକ ମହାପାତ୍ରୀଙ୍କ ମହାନ୍ତିଙ୍କର କେସ୍ରେ ଭାରତୀୟ ଜନତା ପାର୍ଟି ଲୁଚେଇବାକୁ ଚେଷ୍ଟା କରୁଛି। ସେମାନେ ଲୁଚେଇବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ଭାରତୀୟ ଜନତା ପାର୍ଟି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି ଯେ ଯେତେବେଳେ ଶ୍ରୀ ପିନାକ ମହାନ୍ତିଙ୍କ ମା ସବୁ ତଥ୍ୟ ଗୁଡ଼ିକ, ଏବଂ ସେ ତଥ୍ୟ ଗୁଡ଼ିକ ଆମ ପାଖରେ ମଧ୍ୟ ଅଛି, ଯଦି ଗଣମାଧ୍ୟମ ଚାହିଁବ ସେ ଫଟୋ ଏବଂ ସେ ରସିଦର କପି ଗୁଡ଼ିକ ମଧ୍ୟ ବିଜୁ ଜନତା ଦଳ ପାଖରେ ହସ୍ତାନ୍ତର ହେଇଛି। ଏଇଟା ଗୋଟେ ଚାଞ୍ଚଲ୍ୟକର ବିଷୟ କି ଭାରତୀୟ ଜନତା ପାର୍ଟିର ନେତାମାନେ ଯାଇକିରି ବନ୍ଧୁକ ଧରିକିରି ଭାରତୀୟ ଜନତା ପାର୍ଟି ଅଫିସରେ ତାଙ୍କର ଅଧ୍ୟକ୍ଷଙ୍କୁ ଧମକଉଛନ୍ତି। କ'ଣ ଚାଲିଥିଲା? ତାଙ୍କ ଭିତରିଆ କିଛି ଷଡ଼ଯନ୍ତ୍ର ରହିଛି କି? ଭିତିରିକା କିଛି ସାଲିସ ଅଛି କି? ନା ଏ ପ୍ରକାର କୌଣସି ବିଷୟ ଚାଲିଛି ଭାରତୀୟ ଜନତା ପାର୍ଟି ଭିତରେ, ଯାହାକି ଭୟାବହ ବିଷୟ? ଏଇଟାକୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟୀକରଣ ଦେଉ। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟିର ମିଛଟା ଆଜି ଓଡିଶାବାସୀଙ୍କର ସାମ୍ନାରେ ରହିଛି।